ହେଉଛି ମହାଶିବରାତ୍ରି। ସାରା ରାଜ୍ୟରେ ଜାଗର ପାଇଁ ସବୁଆଡ଼େ ମହାଦେବଙ୍କ ମନ୍ଦିରରେ ଭିଡ଼ ଲାଗି ରହିଥିବା ବେଳେ ଆଜି ଆମେ ଅଛୁ କପ୍ତିପଦା ଉପଖଣ୍ଡର ଝିଙ୍କେଶ୍ୱର ପୀଠରେ, ଯାହାକି ଏଠାରେ ରାତି 2ଟାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଭିଡ଼ ଜମେଇଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତେଣୁ କ'ଣ ରହିଛି ଏଠିକାର ମାହାତ୍ମ୍ୟ, ଆମ ସାଙ୍ଗରେ ଅଛନ୍ତି ମନ୍ଦିର ପୂଜକ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ନନା, ଆଜି ଏଠି ମହାଦେବଙ୍କ ମନ୍ଦିରରେ କ'ଣ ଅଛି ମହାତ୍ମା?
ମହାତ୍ମା ଅଛି ବୋଲି କ'ଣ ଯେ ଏକବାର ଭାବରେ ଗୋଟେ କରନ୍ତି, ସବୁ ଭକ୍ତମାନେ ଏକବାର କରନ୍ତି। ଏକବାର କରିକି ସେମାନେ ସବୁ ମନ୍ଦିରକୁ ଠିକ୍ ରାତି 12 ଘଟିକା ସମୟରେ ଆସି ଲାଇନ୍ ହୁଅନ୍ତି। ଆଉ କିଛି ଭକ୍ତ ଥାଆନ୍ତି, ଯାହାର ଯେମିତି ମାନସିକ ଥାଏ, ସେମାନେ ଅଧିଆ ପଡ଼ନ୍ତି। ଆଉ ସେ ଅଧିଆ ପଡ଼ିବା ଭକ୍ତମାନଙ୍କୁ ସେମାନେ ପଡ଼ିକି ଥାଆନ୍ତି। ଆମର ଠାକୁରଙ୍କର ନୀତିକାନ୍ତି ପୂଜା ଥାଏ। ସକାଳ ପ୍ରାତଃକାଳରେ ପୂଜା ହୁଏ, ପୁଣି ଦ୍ୱିପହର ପୂଜା ଗୋଟେ ଥାଏ। 108 ବେଲପତ୍ରୀ ଚଢ଼େଇକି ପ୍ରଭୁଙ୍କର ଗୋଟେ ଭେଷ କରାଯାଏ। ଭେଷ ସରିଲା ପରେ ମାଆଙ୍କୁ 108 ବେଲପତ୍ରୀରେ ଗଧା ସରିଲା ପରେ ଠାକୁରଙ୍କର କର୍ମ ସରିଲା। ତାପରେ ଆମେ ସେ ଶ୍ରଦ୍ଧାଳୁ ଅଧିଆ ପଡ଼ିଥିବା ଭକ୍ତମାନଙ୍କୁ ଆମେ ଛାଡ଼ୁ। ସେମାନେ ଯାଇକି ଅଧିଆ ପଡ଼ିକି ଗଲା ପରେ ଶ୍ରଦ୍ଧାଳୁମାନେ ଯେତେ ସବୁ ଲାଇନ୍ରେ ଛିଡ଼ା ହେଇଥାନ୍ତି, ସେମାନଙ୍କ ପୂଜା ଷ୍ଟାର୍ଟ ହୁଏ।
ଆଉ ଜଣେ ମହିଳା ଭକ୍ତ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କେତେବେଳୁ ଆସିଲେଣି, କ'ଣ ବାବାଙ୍କର ମହିମା ଅଛି?
ମାନେ ଏଠି ବାବାଙ୍କର ତ ମହିମା ଅନେକ ଏବଂ ମୁଁ ଦୂରଦୂରାନ୍ତରୁ ଉଦଳାରୁ ଆସିଛି। ପ୍ରାୟ 15-20 ମିନିଟ୍ ହେଲା ଆସିଲିଣି। ଯାଉ ଏଠି ବହୁତ ଶୃଙ୍ଖଳା ଏବଂ ଯଥାଶୀଘ୍ର ଲାଇନ୍ରେ ଡିସିପ୍ଲିନ୍ ଅନୁସାରେ ଲୋକଙ୍କୁ ଛଡ଼ା ହେଉଛି ଏବଂ ଅନ୍ତରରୁ ମୁଁ ଏତିକି ଖୁସି ଯେ ମୁଁ ଯଥାଶୀଘ୍ର ଆସିକି ପ୍ରଭୁଙ୍କ ଦର୍ଶନ କରିକି ଯାଇପାରିବି।
ମ୍ୟାଡ଼ାମ୍, କେତେବେଳେ ପାଖରୁ ଆସିଲେଣି?
20 ମିନିଟ୍ ହେଲା ବୋଧେ ଆସିକି ଲାଇନ୍ରେ ଅଛି।
କେତେ ଭିଡ଼ ପରିଲକ୍ଷିତ ହେଉଛି?
ଭିଡ଼ ତ ଅନେକ, କିନ୍ତୁ ସେ ଡିସିପ୍ଲିନ୍ ଅଛି, ବିଶୃଙ୍ଖଳା ନାହିଁ। ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ମୁଁ ଯାଉଛି।
ଶୃଙ୍ଖଳା ବ୍ୟବସ୍ଥା କେମିତି ଅଛି?
ବ୍ୟବସ୍ଥା ଭଲ ଅଛି।
ଯେଉଁମାନେ ପୀଠକୁ ଆସିନାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମାନେ ବାର୍ତ୍ତା, ସେମାନେ ବି ଆସନ୍ତୁ, ଯେହେତୁ ପୁରୁଣା ମନ୍ଦିର, ପୁରାତନ ମନ୍ଦିର, ଆସନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ଆମର ମାନେ ଲମ୍ବା ଲାଇନ୍ରେ ଏବେ ଭକ୍ତ ଛିଡ଼ା ହେଇଛନ୍ତି, ଯାହାକି ଆମ ପାଖରେ ଗୋଟେ ଶ୍ରଦ୍ଧାଳୁ ଅଛନ୍ତି, ମହିଳା ଶ୍ରଦ୍ଧାଳୁ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କେତେବେଳୁ ଆସିଲେଣି, କ'ଣ ରହିଛି ଠାକୁର?
ଆମେ 10ଟା କତରୁ ଆସିଲେଣି। ଠାକୁରଙ୍କର ବହୁତ ଆଜ୍ଞା ଅଛି ଆଉ ସେଥିଲାଗି ଯାହା ମାନସିକ କଲେ ବି ପୂରଣ ହୁଏ। ବହୁତ ଖୁସି ଲାଗୁଛି, ଯେତେ ଭିଡ଼ ଥିଲେ ବି ଭଲ ଲାଗୁଛି।
କ'ଣ କହିବେ ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ, କ'ଣ କହିବେ?
ଧୈର୍ଯ୍ୟରେ ଆସ, ପୂଜା କର, ଶାନ୍ତି ଶୃଙ୍ଖଳା ରଖ।
ବାବାଙ୍କର କ'ଣ ମହିମା ରହିଛି?
ବାବାଙ୍କର ବହୁତ ମହିମା ରହିଛି, ଯାହା ମାନସିକ କଲେ ପୂରଣ ହୁଏ।
କେତେ ବର୍ଷ ହେଲାଣି ଆସୁଛନ୍ତି ଆପଣ?
ଆମେ ଆସିଲେଣି ଏଠି 15-20 ବର୍ଷ ହେଲାଣି ଆସୁଛେ।
ଯେଉଁମାନେ ବାବାଙ୍କ ପୀଠକୁ ଆସିନାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯିଏ ନ ଆସିଛନ୍ତି ବି ଆସନ୍ତୁ, ମାନସିକ କରନ୍ତୁ, ସବୁ ମାନସିକ ପୂରଣ ହଉ।
ଧୈର୍ଯ୍ୟର ସହ ଲମ୍ବା ଲାଇନ୍ରେ ମହିଳା ଭକ୍ତ ହୁଅନ୍ତୁ କି ପୁରୁଷ ଭକ୍ତ ହୁଅନ୍ତୁ, ବାବାଙ୍କର ଟିକେ ଦର୍ଶନ ପାଇଁ ସେମାନେ ଛିଡ଼ା ହେଇଛନ୍ତି। ତେଣୁ ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କେତେବେଳେ ଆସିଲେଣି, କ'ଣ ରହିଛି ବାବାଙ୍କର ମହିମା?
ନମସ୍କାର। ମୁଁ ତ ଏଇ ଜାଗାରେ ନୂଆ, ମୋର ଏବେ ନୂଆ ପୋଷ୍ଟିଂ ହେଇଛି। ତ ମୁଁ ଝିଙ୍କପଦା ମନ୍ଦିର ବିଷୟରେ ବହୁତ ଶୁଣିଥିଲି, ତ ଆଜି ପ୍ରଥମ ଥର ଆସିଛି। ଆଉ 2 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ଏବେ ଫାଇନାଲି ଆମେ ମନ୍ଦିର ଭିତରକୁ ଯିବୁ। ବହୁତ ଭଲ ଲାଗୁଛି ଆଉ ଭଗବାନ କରନ୍ତୁ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ।
ବାବାଙ୍କୁ କ'ଣ ମାଗିବେ, ଆସିଛନ୍ତି ନୂଆ କରି?
ସିଏ ତ ସବୁ ଦେଇଛନ୍ତି, ତାଙ୍କୁ କ'ଣ ମାଗିବି? ଯୋଉଟା ଆମ ପାଇଁ ଭଲ ସିଏ ତ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଯୋଉଟା ଭଲ ସିଏ ଜାଣିଛନ୍ତି, ସମସ୍ତଙ୍କୁ ତ ଦେବେ।
ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଦେଖୁଛନ୍ତି, କେମିତି କ'ଣ ଅଛି?
ପରିସ୍ଥିତି ଭଲ। ଆମର ବି ହସ୍ପିଟାଲର କ୍ୟାମ୍ପ ବି ସେଇଠି ପଡ଼ିଛି ଆଉ ମେଳା ବି ବହୁତ ସୁନ୍ଦର ଲାଗୁଛି ଏଠି। ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର, ମେଳା ବହୁତ ସୁନ୍ଦର ଲାଗୁଛି।
ଆମେ ଯାହା ଭକ୍ତଙ୍କ ପାଖରୁ ବୁଝୁଥିଲୁ, ଏଠି ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏଇ ଶୈବପୀଠକୁ ଆସିଲେ। ଆପଣ ଖାଲି ଉଦଳା ନୁହେଁ କି କପ୍ତିପଦା ଉପଖଣ୍ଡ ନୁହେଁ, ପଡ଼ୋଶୀ ଆମର ବାଲେଶ୍ୱର ହେଉ କି ଭଦ୍ରକ ହେଉ, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଦୌଡ଼ି ଆସିଥାନ୍ତି ବାବାଙ୍କର ଟିକେ ଆଶୀର୍ବାଦ ପାଇଁ। ତେବେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହେଉ, ଏହା ହିଁ ଆମର କାମନା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଶା ରଖିଲା ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ କେବେ ହେଉଛି, ବ୍ଲକର ଯେଉଁ ଆକାଉଣ୍ଟାଣ୍ଟ ଅଧିକାରୀ ଅଛନ୍ତି।